ହସ୍ପିଟାଲ ବେଡ୍ରୁ ଭାଇରାଲ ସରପଞ୍ଚ ଚାମେଲିଙ୍କ ଆକ୍ସନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିଲେ ଚିଠି। ଜାମିନ ପରେ ଚାମେଲିଙ୍କ ଚାଞ୍ଚଲ୍ୟକର ବୟାନ। ମୋବାଇଲରେ ଲୁଚିଛି ସବୁ ସତ। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ସରପଞ୍ଚ ଚାମେଲି ଓଝା ଓ ବ୍ଲକ ପ୍ରଶାସନର ବିବାଦ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କଥା ଏବେ କେବଳ ରାଜ୍ୟରେ ସୀମିତ ନାହିଁ। ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କ ବିବାଦ ଯାଇ ଦିଲ୍ଲୀରେ ପହଞ୍ଚିଲାଣି। ପଲ୍ଲୀରୁ ଦିଲ୍ଲୀ ସବୁଠି ଗୋଟିଏ ଚର୍ଚ୍ଚା, ଚାମେଲିଙ୍କୁ ନ୍ୟାୟ ମିଳୁ। କେନ୍ଦ୍ରାପଡ଼ା ମେଡିକାଲରେ ସରପଞ୍ଚ ଚାମେଲି ଓଝା ଚିକିତ୍ସାଧୀନ ଅଛନ୍ତି ଏବଂ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଆରେ ଚିଠି ଲେଖିଛନ୍ତି। ତାଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାର ସମ୍ପର୍କରେ ସେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତ୍ୱରିତ ହସ୍ତକ୍ଷେପ ସହିତ ନ୍ୟାୟ ଦାବି କରିଛନ୍ତି ଚାମେଲି। ପୂର୍ବରୁ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି ଓଝା। ହସ୍ପିଟାଲ ବେଡ୍ରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଚାମେଲିଙ୍କୁ ଭେଟି ସମବେଦନା ଜଣାଇବା ପାଇଁ ନେତାଙ୍କ ସୁଅ ଛୁଟୁଛି। ଏହି ଘଟଣାରେ ମହାକାଳପଡ଼ା ବିଧାୟକଙ୍କ ସମ୍ପୃକ୍ତି ନେଇ ଚାମେଲି ସାଂଘାତିକ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ବହୁ ବାଦ ବିବାଦ ଭିତରେ ଚାମେଲିଙ୍କ ପାଇଁ ଆଶ୍ୱସ୍ତିକର ଖବର ମିଳିଛି। ଗତକାଲି ଚାମେଲିଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ମହାକାଳପଡ଼ା ପୋଲିସ ଏସ୍ଆଇ ଓ ହୋମଗାର୍ଡଙ୍କୁ ଆକ୍ରମଣ ଅଭିଯୋଗରେ ଚାମେଲିଙ୍କୁ ଜାମିନ ମିଳିଛି। ଗତକାଲି ମହାକାଳପଡ଼ା ପୋଲିସ ଚାମେଲି ଓ ତାଙ୍କ ଭାଇଙ୍କ ଫୋନ୍ ତାଙ୍କ ବାପାଙ୍କୁ ଫେରାଇ ଦେଇଛି। ସେପଟେ ଚାମେଲିଙ୍କ ଏତଲା ଆଧାରରେ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ଚାମେଲି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କହିବାକୁ ଗଲେ ଜିରୋ। ଯେଉଁ ପିଲାକୁ ଗିରଫ କରିଛନ୍ତି, ସେ ମୁଖ୍ୟ ଅଭିଯୁକ୍ତ ନୁହଁ, କିନ୍ତୁ କେଉଁଠି ନା କେଉଁଠି ସେ ଦୋଷୀ। ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନେ ଗିରଫ ହେଲେନି। କେନ୍ଦ୍ରାପଡ଼ା ଏସ୍ପି ମହୋଦୟଙ୍କ ଉପରେ ମୋର ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ଅଛି। ତ ମୁଁ ନିବେଦନ କରିବି, ଯଥାଶୀଘ୍ର ଆସାମୀମାନଙ୍କୁ ଧରନ୍ତୁ ଏବଂ ମୋ ଜୀବନ ପ୍ରତି ଏବେ ବି ବହୁତ ବିପଦ ଅଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଯେଉଁମାନେ ଆସାମୀ, କେଉଁଠି ନା କେଉଁଠି ଆଇଆଇସି ବି ମୁଖ୍ୟ ଅଭିଯୁକ୍ତ ଅଛନ୍ତି। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ତଦନ୍ତ କରିବ କେସ୍ଟାର, କେସ୍ ନିହାତି ବାଟବଣା ହେବ, ବାଟବଣା କରିବାକୁ ଚେଷ୍ଟା କରିବେ। ଏଠି ଗଣମାଧ୍ୟମକୁ ପୋଲିସ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି। ଚିଠିରେ ଯାହା ବି ଘଟଣା ମୋ ସହିତ ଘଟିଛି, ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ହେଇଛି, ସେ ବାବଦରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛି। ତ ମୁଁ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ ନିର୍ଦ୍ଦେଶ ଅଛି, ଏ ଯେଉଁ ମିଛ ଘଟଣାରେ ମୋତେ ଫସାଇ ଦିଆଯାଇଛି, ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।